ଓଡ଼ିଶାରେ ଉପଲବ୍ଧ ରିପୋର୍ଟ ଅନୁସାରେ ଭାରତ ଏବଂ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚୁକ୍ତି ହେଲେ ମୁଖ୍ୟତଃ ନିମ୍ନଲିଖିତ ପରିବର୍ତ୍ତନଗୁଡ଼ିକ ହେବାର ସମ୍ଭାବନା ଅଛି। ଟିକସ ହ୍ରାସ, ଟାରିଫ୍ ରିଡକ୍ସନ୍। ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ, ଯେପରିକି ଲୁଗାପଟା, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ଔଷଧ ଉପରେ ଲାଗୁ ହେଉଥିବା ଆମଦାନୀ ଶୁଳ୍କ ବା ଟିକସ 50ରୁ ଖସି ପ୍ରାୟ 15 ବିନା 16 ହୋଇପାରେ। ଏହା ଫଳରେ ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ଅଧିକ ପ୍ରତିଯୋଗିତା କରିପାରିବ। ମୁଖ୍ୟ କ୍ଷେତ୍ର, କି ସେକ୍ଟର୍ସ। ଏହି ଚୁକ୍ତିରେ ମୁଖ୍ୟତଃ ଶକ୍ତି, ଏନର୍ଜି ଏବଂ କୃଷି, ଆଗ୍ରିକଲଚର କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ରୁଷିଆ ତେଲ ଆମଦାନୀ ହ୍ରାସ, ରସିଆନ୍ ଅଏଲ୍ ଇମ୍ପୋର୍ଟସ୍ ବଦଳରେ ଭାରତ ଧୀରେ ଧୀରେ ରୁଷିଆରୁ ଅଶୋଧିତ ତେଲ ଆମଦାନୀ ହ୍ରାସ କରିବ, ଯାହା ଆମେରିକାର ଭୂ ରାଜନୈତିକ ଲକ୍ଷ୍ୟ ସହିତ ସମାନ। ଆମେରିକୀୟ କୃଷିଜାତ ସାମଗ୍ରୀ, ୟୁଏସ୍ ଆଗ୍ରିକଲଚରାଲ ପ୍ରଡକ୍ଟସ୍। ଭାରତ ଆମେରିକାରୁ ଅଧିକ ପରିମାଣରେ କୃଷିଜାତ ସାମଗ୍ରୀ, ଯେପରିକି ନନ୍ ଜେନେଟିକାଲି ମଡିଫାଏଡ୍ ମକା, ନନ୍ ଜିଏମ୍ ମେଜ୍ ଏବଂ ସୋୟାମିଲ୍, ସୟମିଲ୍ ଆମଦାନୀକୁ ଅନୁମତି ଦେଇପାରେ। ଚୁକ୍ତିର ସମୟ, ଟାଇମଲାଇନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ଆଲୋଚନା ପରେ ଏହି ପ୍ରଗତି ଆସିଛି। ଉଭୟ ଦେଶର ଅଧିକାରୀମାନେ ଏହି ମାସ ଶେଷରେ ହେବାକୁ ଥିବା ଆସିଆନ ଶିଖର ସମ୍ମିଳନୀ ପୂର୍ବରୁ ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶିଖର ସମ୍ମିଳନୀରେ ଏହାର ଆନୁଷ୍ଠାନିକ ଘୋଷଣା ହେବାର ସମ୍ଭାବନା ଅଛି।